ଦୁର୍ବୁତ୍ତ ଜାଳିଦେଲେ ବଡମ୍ବା ତହସିଲଦାରଙ୍କ ଗାଡି। ଘଟଣା ଘଟିଛି ବଡମ୍ବା ଥାନା ପଥୁରିଆ ସାହିରେ। ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଆସି ଗାଡ଼ିର କାଚ ଭାଙ୍ଗିବା ସହ ଗାଡ଼ିର ସିଟ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବଡମ୍ବା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବଡମ୍ବା ତହସିଲଦାର ନୀଳକଣ୍ଠ ବେହେରା। ତେବେ ଏହିଭଳି କାଣ୍ଡ ବାଲି ଓ ପଥର ମାଫିଆମାନେ କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସାର୍ଙ୍କ ଡ୍ୟୁଟି ସାରିକି ରାତି 8ଟା ବେଳକୁ ଘରକୁ ଫେରିଲି। ଫେରିକି ମୁଁ 9ଟା ବେଳକୁ ଘରେ ରହିଲି ବା 11ଟା ବେଳକୁ ଦେଖିଲି ଗାଡ଼ିରେ ନିଆଁ ଲାଗିଯାଇଛି। ସାହିରେ ଭାଇମାନେ ଡାକିଲେ, ତାପରେ ଆସିକି ଦେଖିଲି ଗାଡ଼ିରେ ନିଆଁ ଲାଗିଯାଇଛି। ବାଲି ମାଫିଆ ଆଉ ପଥର ମାଫିଆମାନଙ୍କୁ ସନ୍ଦେହ ଲାଗୁଛି। ଆଉ ନାଇଁ, ଗାଁରେ ଆମର ଭାଉଜ ଜଣେ ଦେଖିଛନ୍ତି, ସେ 3 ଜଣ ଲଗେଇକି ଯିବାର ଦେଖିଛନ୍ତି। ଏ ବାଲି ମାଫିଆ, ପଥର ମାଫିଆ ତ।
ରାଜସ୍ୱ ବଙ୍ଗଳାକୁ ଆସିଲି ବିଶ୍ରାମ ନେବା ପାଇଁ। ଆଉ ହଠାତ୍ ରାତି 11ଟା 10 କି 15 ପାଖାପାଖି ହେବ, ମୋତେ ମୋର ଡ୍ରାଇଭର ମୋତେ ଫୋନ୍ କରି କହିଲା, ସାରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି। ଥାନାରୁ ପୋଲିସ ମୋର କେତେଜଣ ଆର୍ଆଇଙ୍କ ସହ ସ୍ପଟକୁ ଗଲି, ଯେଉଁଠାରେ ଗାଡ଼ିରେ ନିଆଁ ଲାଗିଥିବାର ଖବର ପାଇ ମୁଁ ଗଲି। ସେଠି ଦେଖିଲି ସେ କାଚଟାକୁ ସେମାନେ କାଚଟାକୁ ବାଡ଼େଇକି ଭାଙ୍ଗି ଦେଇକି ତା ଭିତରେ କ'ଣ, ଯାହା ଶୁଣିଲି ଯେ ସେଠୁ ଯେ କାଚଟାକୁ ବାଡ଼େଇକି ତା ଭିତରେ କ'ଣ ପେଟ୍ରୋଲ ପକାଇ ଦେଇଛନ୍ତି। କିଛି ଗାଡ଼ିର ଭିତର ଅଂଶ ସବୁ ପୋଡ଼ିଯାଇ ସେମାନେ ସବୁ ପାଣି ଫାଣି ଲଗେଇକିରି, ପାଣି ଫାଣି ମାରିକିରି ସବୁ ତାକୁ ନିଆଁ ଫିଆଁ ସବୁ ଲଗେଇ ଦେଇଛନ୍ତି। ତାପରେ ପୋଲିସ ଷ୍ଟାଫ୍ ତ ମୋ ସାଙ୍ଗେ ନେଇଥିଲେ, ସେମାନେ ତାର ଫଟୋ ଉଠେଇ ଯାହା ତାର ପାରିପାର୍ଶ୍ୱିକ ତଦନ୍ତ କରିକି ଯାହା ସେମାନେ କରିବା କଥା କରିବେ। ତାପରେ ଥାନାରେ ଡ୍ରାଇଭର ଆସିଲା, ଏଫଆଇଆର୍ ଦେଇଛି, ତଦନ୍ତ ହେଲେ ଯାହା ସବୁ। ଏ ମୋର ତ ସନ୍ଦେହ କିଛି ସେମିତି କିଛି ନାହିଁ, ମୁଁ ତ କହିପାରିବିନି। ମୋର ସେମିତି କାହା ଉପରେ ସନ୍ଦେହ ନାହିଁ, ମୁଁ ସେମିତି କିଛି କହିପାରିବିନି। ମେ ବି ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ମୁଁ ତ ସେ ବାବଦରେ କିଛି କହିପାରିବିନି କି ମୋର ସେମିତି କିଛି କାହା ପ୍ରତି ସନ୍ଦେହ ନାହିଁ କି କିଛି କାହା ପ୍ରତି ସେମିତି କିଛି। ମୁଁ ମୋର କର୍ତ୍ତବ୍ୟ କରେ, କର୍ତ୍ତବ୍ୟ ଆଗରେ ମୋର କାହା ପ୍ରତି ସେମିତି କିଛି ବାଛ ବିଚାର ନାହିଁ, କିଛି ନାହିଁ। କର୍ତ୍ତବ୍ୟ ପାଖରେ ମୁଁ ସବୁ ସମାନ ଦେଖେ।
ବଡମ୍ବାରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।